ବୈଠକ ପରେ ବୈଠକ ବସି ଚାଲିଛି ଏବଂ ବୈଠକ ଗୋଷ୍ଠୀରେ ବସୁଛି। ଯଦି ଦଳ ଏକ, ଆଭିମୁଖ୍ୟ ଏକ, ନେତା ଏକ, ତାହେଲେ ବୈଠକ ବି ଏକ ହେବା କଥା। କିନ୍ତୁ ବୈଠକ ଗୋଟିଏ ବସୁନି, ବିଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୋକମାନଙ୍କୁ ନେଇ ମେଳି କରି ବୈଠକର ସୂଚନା ଆସୁଛି ଏବଂ ଏ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସୂଚନା ବି ଆମେ ଆପଣଙ୍କୁ ଦଉଛୁ। ଆ ଭିତରେ ବଡ଼ ସୂଚନା ଏବଂ ବଡ଼ ଖବର ଆସୁଛି ଯେ ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ସାଜିଛନ୍ତି। ମନୋଜ କୁମାର ପରିଡ଼ା ହେଉଛନ୍ତି ନୂଆ ମୁଖ୍ୟ ସୂଚନା କମିଶନର। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ଭାବରେ ନିଯୁକ୍ତି। ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ ସେଥିରେ ସଦସ୍ୟ ଅଛନ୍ତି, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି। ଏ ସୂଚନା କମିଶନରକୁ ନେଇ ବଡ଼ ଅପଡେଟ୍, ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ସାଜିଛନ୍ତି। ତ ସୂଚନା କମିଶନର ୩ ଜଣ ରହିଛନ୍ତି: ପ୍ରାଣବିନ୍ଦୁ ଆଚାର୍ଯ୍ୟ, ରିଟାୟାର୍ଡ ଆଇପିଏସ୍, କଳ୍ପନା ପଟ୍ଟନାୟକ, ହାଇକୋର୍ଟର ଆଇନଜୀବୀ, ପବିତ୍ର ମଣ୍ଡଳ, ରିଟାୟାର୍ଡ ଆଇଏଏସ୍। ଏ ୩ ଜଣ ସେଥିରେ ଇନଫର୍ମେସନ କମିଶନର ରହିଛନ୍ତି ଏବଂ ଚିଫ୍ ଇନଫର୍ମେସନ କମିଶନର ବା ସୂଚନା କମିଶନର ମନୋଜ କୁମାର ପରିଡ଼ା ସାଜିଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। ମନୋଜ ପରିଡ଼ା ନୂଆ ମୁଖ୍ୟ ସୂଚନା କମିଶନର ସାଜିଛନ୍ତି, ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏ ସୂଚନା। ଏବଂ ଇନଫର୍ମେସନ କମିଶନର ବା ସୂଚନା କମିଶନର ଭାବରେ ୩ ଜଣ ରହିଛନ୍ତି: ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଅବସରପ୍ରାପ୍ତ ଆଇପିଏସ୍ ଅଫିସର, କଳ୍ପନା ପଟ୍ଟନାୟକ, ହାଇକୋର୍ଟର ଆଇନଜୀବୀ ଏବଂ ରିଟାୟାର୍ଡ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସଦସ୍ୟ ରହିଛନ୍ତି। ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟର ଚିଫ୍ ଇନଫର୍ମେସନ କମିଶନର ବା ସୂଚନା କମିଶନର ସାଜିଛନ୍ତି ମନୋଜ କୁମାର ପରିଡ଼ା, ରିଟାୟାର୍ଡ ଆଇଏଏସ୍। ସୂଚନା କମିଶନର ସଦସ୍ୟ ହିସାବରେ ୩ ଜଣ ରହିଛନ୍ତି: ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଅବସରପ୍ରାପ୍ତ ଆଇପିଏସ୍।
ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି। ସେ ତ ନିଜେ ବି ସ୍ୱୀକାର କରିଛନ୍ତି ମୁଁ ଦଳରେ ନାହିଁ, ମେମ୍ବର ହେଇନାହାନ୍ତି, ଦଳରେ ନାହାନ୍ତି। ତେଣୁ ଆମ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଇଏ ପାଇଁ ସେ ଏତେ ବ୍ୟସ୍ତ କାହିଁକି? ତାଙ୍କର ବ୍ୟସ୍ତତାର କିଛି ଆବଶ୍ୟକତା ନାହିଁ। ସେ ଯୋଉଠି ଅଛନ୍ତି ସେ ତାକୁ ନେଇକରି ବ୍ୟସ୍ତ ହୁଅନ୍ତୁ। ସେ ଦଳ ଯଦି କୋଉଠି ଅଛନ୍ତି ସେ ତାକୁ କେମିତି ତିଆରି କରିବେ। କିନ୍ତୁ ବିଜୁ ଜନତା ଦଳର ନେତୃତ୍ୱ ଏବଂ ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ଇଏକୁ ନେଇକରି ଏତେ ବ୍ୟସ୍ତତା ହେବାର କୌଣସି କାରଣ ନାହିଁ।
ଆପଣ କହୁଛନ୍ତି ସୁବିଧା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି କିଛି ନେତା। ଦେବାଶିଷ ସାମନ୍ତରାୟ ବି ତ କଥା କହୁଛନ୍ତି ନବୀନ ପଟ୍ଟନାୟକ କଥା, ପାଣ୍ଡିଆନ କଥା।
ଶୁଣନ୍ତୁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି କେହି ଚ୍ୟାଲେଞ୍ଜ କରିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିବି, ଯୋଉମାନେ ବିଜୁ ଜନତା ଦଳରେ ଅଛନ୍ତି କେହି ଚ୍ୟାଲେଞ୍ଜ ନା, ଦେବାଶିଷ ସାମନ୍ତରାୟ କେହି ଚ୍ୟାଲେଞ୍ଜ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ଦେବାଶିଷ ଭାଇ ହୁଅନ୍ତୁ, କେହି କରିନାହାନ୍ତି। ନବୀନ ବାବୁଙ୍କୁ ନେତା ବୋଲି ସମସ୍ତେ ମାନିଛନ୍ତି, ସମସ୍ତଙ୍କର ସମ୍ମାନ ରହିଛି। ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଏମପି, ବିଧାୟକ ଆମର ଯେତେ ଅଛନ୍ତି, ଆମେ ନେତୃବୃନ୍ଦ ଯିଏ ଅଛନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମେ ନବୀନ ବାବୁଙ୍କ ଗୋଟିଏ ଛତା ତଳେ ରହିଛୁ, ରହିବୁ।
କିନ୍ତୁ କିଛି ନେତା
ଦଳ ବାହାରେ ଯୋଉମାନେ ଅଛନ୍ତି ସେମାନେ ଚ୍ୟାଲେଞ୍ଜ
ଆମର ଦଳ ବାହାରେ ବାହାର ଲୋକ କଣ କିଏ କହିବେ ତାଙ୍କର ତା ସହିତ ଆମର କଣ ସମ୍ପର୍କ ଅଛି? କିନ୍ତୁ ଆମ ଦଳରେ କୋଉଠି ନବୀନଙ୍କ ନେତୃତ୍ୱ ପ୍ରତି କେହି କେବେ କରିନାହାନ୍ତି କି କରିନାହାନ୍ତି।
ନବୀନ ବାବୁ କରିନାହାନ୍ତି, କିଛି ନେତା ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି।
ଶୁଣନ୍ତୁ, କାହାକୁ କଣ ଆକ୍ଷେପ କଲେ that is a different କଥା। କିନ୍ତୁ ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦେବାଶିଷ କୋଉଠି କହିଛନ୍ତି ନବୀନଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ କରିଛନ୍ତି?
ପାଣ୍ଡିଆନ
କିମ୍ବା ଅନ୍ୟ କିଏ ଯୋଉମାନେ ଅଛନ୍ତି, ଏମପି ଅଛନ୍ତି, ସମସ୍ତେ ଆପଣ ଅପେକ୍ଷା କରନ୍ତୁ, ସମସ୍ତେ ଗୋଟିଏ ଧାଡ଼ିରେ ଅଛନ୍ତି ଏବଂ ନବୀନଙ୍କ ନେତୃତ୍ୱ ତଳେ ସମସ୍ତେ ରହିଛନ୍ତି।
ଆଜ୍ଞା, ନବୀନ ତ ଆପଣଙ୍କ ନେତା, କିନ୍ତୁ ପାଣ୍ଡିଆନ ନେଇ ଦୁଇ ଭାଗ କାହିଁ ଦଳ? ନବୀନଙ୍କ
ଜମା ଦଳ ଦି ଭାଗ ନୁହେଁ, ଦଳ ଗୋଟିଏ ହିଁ ରହିଛି ନବୀନଙ୍କ ନେତୃତ୍ୱ ତଳେ। ଅନେକ ସମୟରେ ଅନେକ ଘର ଭିତରେ କୋଉଠି କୁଟକାଟ, କୋଉଠି ଟିକେ କଣ ହେଇଛି, କିନ୍ତୁ ତାକୁ ସବୁ ସମସ୍ତେ ଆମେ ଏକାଠି ହେଇକି ରହିଛୁ, ଭାଇ ଭାଇ ହେଇକିରି ନବୀନଙ୍କ ନିର୍ଦ୍ଦେଶ ଆଦେଶକୁ କାର୍ଯ୍ୟକାରୀ।
ଆଜ୍ଞା, ପାଣ୍ଡିଆନଙ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ଦୂର ହଉଛି, ନବୀନ ପଟ୍ଟନାୟକ ସେ ଦ୍ୱନ୍ଦ୍ୱ ଦୂର କରିବା ଦରକାର କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ସବୁବେଳେ ନବୀନ ବାବୁ ଠିକ ନିଷ୍ପତ୍ତି ନେଇଛନ୍ତି। ଆମେ କଣ ଏଇ ଯୋଉ 50 ଜଣ ଭୁବନେଶ୍ୱରରେ ଅଛୁ, ଟିଭିରେ ଆପଣଙ୍କୁ ବାଇଟ୍ ଦଉଛୁ, ତାଙ୍କୁ ନେଇକିରି ଦଳ? ଲକ୍ଷ ଲକ୍ଷ କର୍ମୀ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଅଛନ୍ତି, ବିଜୁ ଜନତା ଦଳ ପାଇଁ ଅଛନ୍ତି। ସମସ୍ତଙ୍କର ଭରସାର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁ ଠିକଣା ନିଷ୍ପତ୍ତି ବିଗତ ଦିନରେ ନେଇଛନ୍ତି, ନେବେ।
ଆପଣମାନେ ଏତେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଦଳର ଆମ ଗୋଟେ ଶୃଙ୍ଖଳିତ ଦଳ, ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ଅତନୁ ସବ୍ୟସାଚୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ଦଳ ଏକ ଅଛି, ନବୀନ ବାବୁଙ୍କର ଗୋଟିଏ ଛତା ତଳେ ଆମେ ସମସ୍ତେ ରହିଛୁ। କିନ୍ତୁ ପ୍ରଶ୍ନ ଯେ ଯଦି ଦଳ ଏକ ଅଛି, ସମସ୍ତେ ଏକ ଅଛନ୍ତି, ଗୋଟିଏ ଛତା ତଳେ ଅଛନ୍ତି, ତାହେଲେ ଶଙ୍ଖ ଭବନରେ ଗୋଟିଏ ବୈଠକ ବସୁ, ନବୀନ ତାର ନେତୃତ୍ୱ ନିଅନ୍ତୁ ଏବଂ ସମସ୍ତେ ଏକାଠି ହୁଅନ୍ତୁ, ଇଏ ମାମଲା ରଫାଦଫା ହେଇଯାନ୍ତା ସେଇଠି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କୌଣସି ପ୍ରତିକ୍ରିୟା ଆସୁଛି, ନା ସେମିତି କୌଣସି ବୈଠକ ଦେଖିବା ପାଇଁ ମିଳୁଛି। ବୈଠକ ବସୁଛି, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଗୋଷ୍ଠୀଙ୍କୁ ନେଇ ଏବଂ ତମାମ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ତା ମଧ୍ୟରେ ମଧ୍ୟ କୌଣସି ସମାନତା ରହୁନଥିବା ପରିଲକ୍ଷିତ ହେଉଛି। କିଛି କିଛି ପ୍ରକାରାନ୍ତରେ ଏ ଯେଉଁ ପୋଷ୍ଟ ବା ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ଏ କଥା କୁହାଯାଉଛି ଯେ କିଛି ନେତା ସେମାନେ ଅନ୍ୟର ଇସାରାରେ ପରିଚାଳିତ ହେଉଛନ୍ତି। ସେମାନେ ବିଜୁ ଜନତା ଦଳର ଇତିହାସ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ବାବଦରେ, ତାଙ୍କର ଆଦର୍ଶ ବାବଦରେ ଅବଗତ ନାହାନ୍ତି ଏବଂ ଅନ୍ୟ କାହାର ଇସାରାରେ ସେମାନେ ପରିଚାଳିତ ହେଉଛନ୍ତି। ଯଦି ଦଳ ଏକ, ତାହେଲେ ଏମିତି ପ୍ରତିକ୍ରିୟା ବି କାହିଁକି ସାମ୍ନାକୁ ଆସୁଛି, ସିଏ ବି ବଡ଼ ପ୍ରଶ୍ନ।